ସୁଇସାଇଡ୍ କରିବା ପାଇଁ ଯାଇଛି, ରସି ବାନ୍ଧିଛି ଆଣ୍ଡ ସେଠୁ ଓହ୍ଲେଇଛି।
ଆମେ ଏମ୍ପାୱାର କେମିତି ସମସ୍ତେ ହେଇପାରିବା?
ପ୍ରୋବ୍ଲେମକୁ ପ୍ରୋବ୍ଲେମ ଭାବରେ ଦେଖେନି।
ଫ୍ୟାମିଲିର ସପୋର୍ଟ କ'ଣ ଥିଲା ଆପଣଙ୍କୁ?
ଗୁମ୍ ମାରିକି ବସେ। ପରିବାରରେ ମୋତେ କିଏ ବୁଝିବ? ଯା ତୁ ମାଇଚିଆ, ସେପଟକୁ ପଳା। ପୁଅମାନଙ୍କ ସହ ମୋତେ ବସିବା ପାଇଁ ଭଲ ଲାଗୁନଥିଲା। ଝିଅମାନେ ମୋତେ ତଡ଼ି ଦେଉଥିଲେ। I was lost my childhood. ଆଜି ଆଉ ଗୋଟେ ଫ୍ୟାମିଲି ଆମକୁ ମିଳିଲା, ଇନଷ୍ଟିଚ୍ୟୁଟ୍ ଯେଉଁଠି ଟ୍ରାନ୍ସ କମ୍ୟୁନିଟିର ଇସ୍ୟୁ ଆଉ ଯେଉଁଠି ଜେଣ୍ଡର ଇକ୍ୱାଲିଟି ଏନ୍ସିଓର ହେବ ଡେଫିନେଟଲି ଆଜିଠୁ।
ନମସ୍କାର ମୀରା ମ୍ୟାଡ଼ାମ୍, ଆପଣ ଟାଇମ୍ ଦେବା ପାଇଁ ବହୁତ ଧନ୍ୟବାଦ। ମୁଁ ଜାଣେ ଆପଣଙ୍କର ଟାଇମ୍ ବିଲକୁଲ ନଥାଏ, so thank you so much for giving us time.
ଧନ୍ୟବାଦ ଦେବି ମୋ କମ୍ୟୁନିଟି ତରଫରୁ, ଓଡ଼ିଶା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତରଫରୁ କି ଆଉ ଗୋଟେ ସୁନ୍ଦର ଅପରଚ୍ୟୁନିଟି ଆମମାନଙ୍କ ପାଇଁ ଆପଣମାନେ ଦେଇଛନ୍ତି। ଏଇଟା ଗୋଟେ ଏକ୍ଜାକ୍ଟଲି ରାଇଟ୍ ଟାଇମ୍ ଯେଉଁଠି କିଛି ଶୁଣିବା ପାଇଁ ଆପଣମାନେ ଟାଇମ୍ ବାହାର କରିଛନ୍ତି, କାହିଁକିନା ଯଦି ଆମେ ନ ଶୁଣିବା ତାହେଲେ ଜାଣିପାରିବା ନାହିଁ କି exactly what is the gap between community and mainstream. ତ ନିଶ୍ଚିତ ରୂପରେ ମୁଁ ଡିରେକ୍ଟର ମ୍ୟାଡ଼ାମକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଡିନ୍ ସାର୍ଙ୍କ ସହିତ ମୋର ଆଜି ବି ମନେ ପଡ଼ୁଛି, ମୁଁ ଖଦିନିକେତନକୁ ଶାଢ଼ୀ କିଣିବା ପାଇଁ ଯାଇଥିଲି ଆଉ ସେଠି ମୋ ଗାଡ଼ି ଆଗରେ ଲେଖା ହେଇଥିଲା କି ମୀରା ପରିଡ଼ା, ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା। ଯେହେତୁ ମୁଁ କୁମ୍ଭରେ ଏବେ ଜଷ୍ଟ ପ୍ରୟାଗରୁ ଆସିଲି, ସେତେବେଳେ ଏବେ ହୋର୍ଡ଼ିଂ ବାହାର କରିଦେଇଛି। ତ ସାର୍ ପାଖାପାଖି 15 ମିନିଟ୍ସ ୱେଟ୍ କରିଛନ୍ତି ମୋ ଗାଡ଼ି ପାଖରେ। Thank you sir. ବହୁତ କ୍ୱଚିତ ଲୋକଙ୍କୁ ମିଳେ। ସମାଜରେ ଅନେକ ଲୋକ ଅଛନ୍ତି, ରିପୋର୍ଟ, ଫଟୋଗ୍ରାଫି, ପ୍ରୋଜେକ୍ଟ ଉପରେ କାମ କରନ୍ତି, ପ୍ରୋଜେକ୍ଟ ପାଇଁ କାମ କରନ୍ତି। ଆଉ କିଛି ଲୋକ ଅଛନ୍ତି ଅନ୍ତର ଆତ୍ମା ଭିତରୁ କମ୍ୟୁନିଟିର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ବା ଗୋଟେ ନିଡି ଲୋକ ବା ଅବହେଳିତ ଲୋକ କି ମାର୍ଜିନାଲାଇଜ୍ ଲୋକ ପାଇଁ ଅନ୍ତର ଆତ୍ମା ଭିତରୁ କାମ କରନ୍ତି। That's Y sir, ଆପଣଙ୍କ କଥାରେ ମୁଁ ଇନ୍ସପାୟାର ହେଲି କି ନା ମୁଁ ଯିବି, ଏନି ହାଉ କେମିତି ମୋତେ ଟାଇମ୍ ବାହାର କରିବାକୁ ପଡ଼ିବ, ମୁଁ ଆସିବି। ଆଉ ଶ୍ରଦ୍ଧା ମ୍ୟାଡ଼ାମଙ୍କ ସହିତ ପରିବାରର, ତାଙ୍କ ପରିବାର ସହିତ ମୁଁ ଜଡ଼ିତ ସିନ୍ସ ବହୁତ ଦିନ ଆଗରୁ। ତାଙ୍କ ଫାଦର କମ୍ୟୁନିଟିର ଜଣେ ବ୍ୟାକ୍ ସପୋର୍ଟର। ଆଉ ସୁଚେତା ମ୍ୟାଡ଼ାମ, ତାଙ୍କ ସିଷ୍ଟର ଯିଏ, ୱାନ୍ସ ଅପନ୍ ଟାଇମ୍ ରବୀନ୍ଦ୍ର ମଣ୍ଡପରେ ମୋର ଗୋଟେ କ୍ୟାରେକ୍ଟର କରିଥିଲେ। ମ୍ୟାଡ଼ାମ ଏଗେନ୍ ଆଣ୍ଡ ଏଗେନ୍ ମୋ ସହିତ କନଭରସେସନରେ ଅଛନ୍ତି, କେମିତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ରିସର୍ଚ୍ଚ ପେପର ତିଆରି କରିବା, କେମିତି ତାଙ୍କୁ ମେନ୍ ଷ୍ଟ୍ରିମ୍ କରିବା। ତ ଆଜି ଆଉ ଗୋଟେ ଫ୍ୟାମିଲି ଆମକୁ ମିଳିଲା ଭୁବନେଶ୍ୱରରେ, ଯିଏ ଓଡ଼ିଶାର ପ୍ରଥମ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଠି ଟ୍ରାନ୍ସ କମ୍ୟୁନିଟିର ଇସ୍ୟୁ ଆଉ ଯେଉଁଠି ଜେଣ୍ଡର ଇକ୍ୱାଲିଟି ଏନ୍ସିଓର ହେବ ଡେଫିନେଟଲି ଆଜିଠୁ। ଆସନ୍ତାକାଲି କିଏ ଯେ ଯଦି ଟ୍ରାନ୍ସଜେଣ୍ଡର ଷ୍ଟୁଡେଣ୍ଟ ଆସିବେ ଏଠିକି, ମୋତେ ଲାଗୁଛି ଆଉ ସେଇ ହିଡେନ୍ ମିଥ୍, ଷ୍ଟିଗ୍ମା, ଡିସ୍କ୍ରିମିନେସନ୍ ଏଗୁଡ଼ା କିଛି ରହିବ ନାହିଁ। Thanks a lot, RCM.
Thank you madam. ସବୁ ପ୍ରୋବ୍ଲେମର ବହୁତ ଗୁଡ଼େ ଆପଣ ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରି ଆସିଛନ୍ତି ଆଉ ସବୁ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁଜ୍, ଚ୍ୟାଲେଞ୍ଜେସ୍ ଆସେ। ତେଣୁ ଆମେ କଣ୍ଟିନ୍ୟୁଅସଲି ଏଇ ଏଫର୍ଟଟା ଜାରି ରଖିବାକୁ ପଡ଼ିବ ବୋଲି ଆମେ ଭିତରେ ଭାବୁଥିଲୁ। ଆମେ ଶୁଣିବୁ ଆଜିକା ଦିନରେ କ'ଣ ଇସ୍ୟୁ ଅଛି, ଆମେ ଏମ୍ପାୱାର କେମିତି ସମସ୍ତେ ହେଇପାରିବା। ଏମ୍ପାୱାରମେଣ୍ଟ କଥା ଯେତେବେଳେ ମୁଁ ଭାବେ, I see you as a very empowered person. ଆପଣଙ୍କ ଜର୍ଣ୍ଣିଟା ଟିକେ ଶୁଣିବାକୁ ଚାହିଁବୁ।
Very good. ଯେତେବେଳେ ପ୍ରୋବ୍ଲେମ୍ ଆଉ ବଦନାମ, ଷ୍ଟିଗ୍ମା, ଡିସ୍କ୍ରିମିନେସନ୍ କଥା ଆସେ, ବୋଧହୁଏ ଓଡ଼ିଶାରେ ଫାର୍ଷ୍ଟ ପର୍ସନ୍ ମୁଁ ଆସିବି, ପ୍ରଥମ ପର୍ସନ୍। କୌଣସି କଣ୍ଟ୍ରୋଭର୍ସିଆଲ ଡିସ୍କସନ୍ ହେଉ, ଜେଣ୍ଡରକୁ ନେଇକି କେତେବେଳେ ହେଉ, ଅନେକ ଲୋକ କୁହନ୍ତି କି "I am also iron lady", ଏମିତି ଅନେକ କଥା। ଆଉ ଷ୍ଟିଲ୍ ଏବେ ବି ମଧ୍ୟ ମୋର ଚାଲିଛି ସୋସିଆଲ ମିଡ଼ିଆରେ ଗୋଟେ କଣ୍ଟ୍ରୋଭର୍ସିଆଲ ଡିସ୍କସନ୍। ମୁଁ କେବେ ପ୍ରୋବ୍ଲେମକୁ ପ୍ରୋବ୍ଲେମ୍ ଭାବରେ ଦେଖେନି। ଅଲୱେଜ୍ ଟାଇମ୍ ମୁଁ ମୋ ଲାଇଫ୍ର ସେଇଟା ଗୋଟେ ଲର୍ଣ୍ଣିଂ ବୋଲି ମୁଁ ଭାବେ। ଗୋଟେ ଘଣ୍ଟା 2 ଘଣ୍ଟା ମୁଁ ଗୁମ୍ ମାରିକି ବସେ, ବହୁତ ଷ୍ଟ୍ରେସ୍ ନିଏ। ମୋ ଆଗରେ ବସିଛନ୍ତି ଆମ ଅର୍ଗାନାଇଜେସନର second line leader Neha madam, president ଯିଏ, ସିଏ ଗୋଟେ ମୋର ବହୁତ ବଡ଼ ସପୋର୍ଟର, ମୋର ଗୋଟେ ପିଲର କହିଲେ ଅତ୍ୟୁକ୍ତି ହେବନି। ସେ ମୋ ପାଖରେ ବସିବ, ସେ କହିବ କିଛି ହେବନି। ଆଉ ଦୁଇ ଚାରି ଜଣ ପିଲା ଅଛନ୍ତି ଆଣ୍ଡ ଅଲସୋ ମୋ ଫ୍ରେଣ୍ଡ ସନ୍ତୋଷ ସମ୍ପତ୍ତି। ତାପରେ ମୁଁ 2-3 ଘଣ୍ଟା ପରେ ଆରମ୍ଭ କରେ ମୋର ରିସର୍ଚ୍ଚ। ତାକୁ ସେ ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରିବି, ସେ ପ୍ରୋବ୍ଲେମଟା କାହିଁକି ହେଇଛି, what is the exactly root of cause। ତାପରେ ଅପରେସନ୍, ଗୋଟେ ଅପରେସନ୍ ମୋଡ଼ରେ ନିଏ ଆଣ୍ଡ କ'ଣ କଲେ ତାକୁ ସର୍ଟ ଆଉଟ୍ କରିପାରିବି ଆଉ କିଏ ଏକ୍ଜାକ୍ଟଲି ପର୍ସନ୍। ଯେମିତି ଆମେ କୌଣସି ଜିନିଷର ଆଡ଼ଭୋକେସି ଏଜେଣ୍ଡା ତିଆରି କରିବା ପୂର୍ବରୁ ଯାହା ଯାହା ମେଥଡ଼, ଏକ୍ଜାକ୍ଟଲି ସେଇ ପ୍ରୋସେସ୍ରେ ଯାଏ। ତ ପ୍ରୋବ୍ଲେମଟା ଯଦି କାହା ଜୀବନରେ ବି ନା, କାହା ଜୀବନରେ ଯଦି ପ୍ରୋବ୍ଲେମ୍ ନ ଆସିବ, ତାହେଲେ ସିଏ କେବେ ଆଚିଭର ହେଇପାରିବ ନାହିଁ। ତ ମୁଁ ବହୁତ ସମୟରେ ମୋତେ ସମସ୍ତେ ବୁଝାନ୍ତି କି ଯେତେବେଳେ ମୁଁ ଫ୍ରଷ୍ଟ୍ରେସନ୍ ହେଇଯାଏ, 2-3 ଘଣ୍ଟା ପରେ ବିଚଳିତ ହେଇଯାଏ, ଦେନ୍ ତାର 2 ଦିନ ପରେ ମୋର ଆଉ ଗୋଟେ ନୂଆ ରୂପ ଦେଖେ ସୋସାଇଟି। ତ ସେଇଟା ହେଉଛି ସବୁଠୁ ବଡ଼ ମୋର। ଆଉ ସେଇ ଯେଉଁ କନଫିଡେନ୍ସଟା, ଏଇଟା ମୁଁ ନୁହେଁ, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି। ଆଣ୍ଡ ଅଲସୋ ଏବେ ମୁଁ ଜଣେ ବହୁତ ଭଲ ବନ୍ଧୁ ପାଇଛି ଲାଷ୍ଟ ନଭେମ୍ବର 21ରୁ, ମିଷ୍ଟର ବିଭୂତି ବିଶ୍ୱାଳ, very renowned anchor and senior journalist ଆମ ଷ୍ଟେଟ୍ର, ଯିଏକି ପ୍ରତ୍ୟେକ ମୋମେଣ୍ଟରେ ମୋ ଲାଇଫ୍ରେ ଆଡ଼ଭାଇଜର କେହି ନଥିଲେ। ମୋ ସାଙ୍ଗରେ ମୋର ଫ୍ରେଣ୍ଡ ମାନେ ଅଛନ୍ତି ଯେଉଁମାନେ ସପୋର୍ଟ କରୁଥିଲେ। Now he's my life advisor. ତ ଏସବୁ ଗୁଡ଼ା ହେଉଛି ମୋ ଲାଇଫ୍ର ଗୋଟେ ପାର୍ଟ। ତ ଏଇସବୁ ଜିନିଷକୁ ମୁଁ ସର୍ଟ ଆଉଟ୍ କରିବା ପାଇଁ ଲୋକ ଅନେକ କଥା କୁହନ୍ତି। ସୋସାଇଟିରେ ଆଖି ବନ୍ଦ କରିଦେଲେ ଆପଣ ଯଦି 2 ମିନିଟ୍ ଭାବିବେ, ଦେଖିବେ ଆପଣଙ୍କୁ, ଆପଣ ଯଦି ଚୁପଚାପ ହେଇକି ବସିବେ, ଲୋକ ଆପଣଙ୍କୁ କହିବେ ଏଇଟା କର୍ମକୁଢ଼ିଆ। ଯଦି ଆପଣ କିଛି କାମ କରିବେ, ତାହେଲେ ଆପଣଙ୍କୁ କହିବେ ଆପଣଙ୍କ କାମର ସବୁ ସାଗ୍ରିଗେସନ୍ କରିକି ବାହାର କରିବେ ପଏଣ୍ଟ, କେଉଁଟା ଭୁଲ କଲା, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏଇଟା ସେମିତି ହେଲେ ଭଲ ହେଇଥାନ୍ତା। ଯଦି କିଛି ନ କରିବେ, କହିବାକୁ କିଛି କାମ ଜଣାନି। ମୁଁ ସେଗୁଡ଼ାକୁ କିଛି ଅନାଏନି। ଆଉ ସଦାବେଳେ ଯଦି ଆପଣଙ୍କ ବିଷୟରେ ଚର୍ଚ୍ଚା ହେବନି, ତାହେଲେ ଆପଣ ସୋସାଇଟି କିଛି ନୁହଁ। ତ ମୁଁ ଅଲୱେଜ୍ ଟାଇମ୍ ଚାହେଁ କି ଷ୍ଟ୍ରିମ୍ ଲାଇନ୍ରେ କେମିତି ରହିବି, ଚର୍ଚ୍ଚାରେ କେମିତି ରହିବି। ମଣିଷ ମାତ୍ରକେ ତ ଭୁଲ କରିବେ। ମୁଁ ସେ ଭୁଲଟା, ଯେଉଁ କାମଟା କରୁଛି, ସେଇଟା କେତେ ଜଣ ଲୋକ ଆଙ୍ଗୁଠି ଉଠେଇକି କହୁଛନ୍ତି ଏଇଟା ଭୁଲ ବୋଲି, ଆଟଲିଷ୍ଟ ସେ କୁହନ୍ତୁ ଯେ ଇଏ କ'ଣ ଗୋଟେ କରୁଛି। ଆଉ ସେଇଟା ହେଉଛି ମୋର ମାନେ ମନ୍ତ୍ର।
ଆପଣଙ୍କୁ ମୁଁ ଦେଖି ଆସୁଛି as a very strong person, ବହୁତ ଷ୍ଟ୍ରଙ୍ଗ, କନଫିଡେଣ୍ଟ। ଏ ଫାଉଣ୍ଡେସନଟା କେମିତି, ଫ୍ୟାମିଲିର ସପୋର୍ଟ କ'ଣ ଥିଲା ଆପଣଙ୍କୁ?
ନା, ଇଏ ଫାଉଣ୍ଡେସନଟା ପଡ଼ିଥିଲା ସୋସାଇଟିର ଡିସ୍କ୍ରିମିନେସନ୍, ଫ୍ୟାମିଲିର ଷ୍ଟିଗ୍ମା, ସୋସାଇଟିର ଷ୍ଟିଗ୍ମା, କମ୍ୟୁନିଟି ପ୍ରତି ଥିବା ଲୋକମାନଙ୍କର ଘୃଣାଭାବ। ମୁଁ ଯେତେବେଳେ ପାଠ ପଢ଼ୁଥିଲି କ୍ଲାସ୍ 6 7ରେ, ମୁଁ ସ୍କୁଲରେ ସବୁଠୁ ଫାଷ୍ଟ ଆସେ, କ୍ଲାସ୍ରେ ଫାଷ୍ଟ ଆସେ, ସ୍କୁଲର ମନିଟର ଥିଲି। ଆଉ ମୋଠୁ ନୋଟବୁକ୍ ମାଗିକି ନିଅନ୍ତି ମୋ କ୍ଲାସମେଟ୍ ମାନେ। ବଟ୍ ମୁଁ ଯେତେବେଳେ ସେମାନଙ୍କ ସାଙ୍ଗରେ ବସେ, ମୁଁ ମୋର୍ କମ୍ଫର୍ଟେବୁଲ୍ ହେଉଥିଲି ଝିଅ ପିଲାମାନଙ୍କ ସହିତ ବସିବା ପାଇଁ। ପୁଅମାନଙ୍କ ସହ ମୋତେ ବସିବା ପାଇଁ ଭଲ ଲାଗୁନଥିଲା। ଝିଅମାନେ ମୋତେ ତଡ଼ି ଦେଉଥିଲେ, "ଯା ତୁ ମାଇଚିଆ, ସେପଟକୁ ପଳା, ଆମ ସାଙ୍ଗରେ କ'ଣ ତୁ ପୁଅଟା ବସିବୁ?" କାହିଁକିନା ଆଡୋଲେସେଣ୍ଟ ପିରିୟଡ଼ଟା ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ହିଁ ଧୀରେ ଧୀରେ ଝିଅମାନଙ୍କ ଭିତରେ ଯେଉଁ ସାଇକୋଲୋଜିକାଲି, ଫିଜିକାଲି ଯେଉଁ ଚେଞ୍ଜେସଟା ଆସେ, ପୁଅମାନଙ୍କ ଭିତରେ ଯେଉଁ ଚେଞ୍ଜେସଟା ଆସେ, ସେତେବେଳେ ଝିଅମାନେ ମୋର୍ କମ୍ଫର୍ଟେବୁଲ୍ ଗୋଟେ ପୁଅ ପିଲା ଭଳିଆ ହେଇପାରନ୍ତି ନାହିଁ। ତ ମୁଁ ଯେତେବେଳେ ଯାଉଥିଲି, ମୋର ଡ୍ରେସ୍ ଆଟାୟାରଠୁ ଧରିକି ବାହ୍ୟ ଆଟାୟାରଟା ଲାଗୁଥିଲା କି ପୁଅ ଭଳିଆ, ବଟ୍ ଇଣ୍ଟରନାଲ୍ ଫିଲିଂ ଆଡୋଲେସେଣ୍ଟ ପିରିୟଡ଼ରେ ଲାଜ ହସ ସହ ମୋର ଓରିଏଣ୍ଟେସନଟା ବି ଧୀରେ ଧୀରେ ଚେଞ୍ଜ ହେଇଯାଉଥିଲା। ତ ମୁଁ ଇଣ୍ଟରନାଲି ନିଜକୁ ଫିଲ୍ କରୁଥିଲି କି I am girl. ସେମାନେ ମୋତେ ଯେତେବେଳେ ତଡ଼ି ଦେଉଥିଲେ ପୁଅମାନଙ୍କ ପାଖକୁ, ପୁଅମାନେ ମୋତେ ମାଇଚିଆ ବୋଲି କହିକି ତଡ଼ି ଦେଉଥିଲେ, and I am the alone ସେତେବେଳେ କ୍ଲାସ୍ ରୁମ୍ରେ କି exactly where is my place, who am I, ଅନେକ କୋଶ୍ଚିନ୍। କାହିଁକିନା ଆଜି ବି ମେନ୍ ଷ୍ଟ୍ରିମ୍ ଏଜୁକେସନ୍ ପଲିସିରେ ଏବେ ଯେଉଁ ପଲିସି ଆସୁଛି, ଫିଲ୍ଟରିଂ ହେଇକି ମେ ବି ସେଥିରେ ଅଛି, ବଟ୍ ସେଇ ହିସାବରେ ନାହିଁ କି what is the gender, what is the sexuality, what is the orientation, who is the transgender। ଏସବୁ 40 ବର୍ଷ ତଳେ ବି ନଥିଲା। ତ ମୋତେ ଲୋକ କିଏ ବୁଝିବେ? ପରିବାରରେ ମୋତେ କିଏ ବୁଝିବ? ମୁଁ କାହାକୁ କହିବି? ଯେଉଁ ସମୟରେ ପାଠ ପଢ଼ିବା ସହିତ ମୋତେ କାଉନସିଲିଂ ଦରକାର ଥିଲା, ମୋତେ କେୟାର ନେବାର କାହାର ଦରକାର ଥିଲା, that time I was lost my childhood. ମୁଁ ସେତେବେଳେ ଖୋଜୁଥିଲି କି ମୁଁ କେମିତି କୋଳରେ ବସନ୍ତି କାହାର, କିଏ ମୋ ମୁଣ୍ଡକୁ ସାଉଁଳି ଦିଅନ୍ତା। ଗୋଟେ ଝିଅ ଭଳିଆ ନାଇନ୍ଥ ଟେନ୍ଥରେ ମୁଁ ଗୋଟେ ପୁଅ କଥା ଚିନ୍ତା କରନ୍ତି।
କି ସେ ମୋର ଗୋଟେ ଭଲ ବନ୍ଧୁ ହେଇପାରିବ, ମୋର ବେଷ୍ଟ ଫ୍ରେଣ୍ଡ ହେଇପାରିବ, ମୋ ଗୋଟେ ବୟଫ୍ରେଣ୍ଡ ହେଇପାରିବ। ମୁଁ ତା ସହିତ ଆଟଲିଷ୍ଟ ମୋ ଯେଉଁ ଚାଇଲ୍ଡହୁଡ଼ରେ ଯେଉଁ ଜିନିଷ ହୁଏ, ମୁଁ ମୋ କଥା ସେୟାର କରିପାରିବି। ମୁଁ +2, ମୁଁ +3 କି ଗଲାବେଳେ ମୁଁ ବି କାହାକୁ ସାୟଦ ମୁଁ ପ୍ରପୋଜ୍ କରିପାରନ୍ତି। ବଟ୍ ଏସବୁ ଜିନିଷ ଗୁଡ଼ା ସେତେବେଳେ ଗୋଟେ ଅଲଗା ପ୍ରକାର ଥିଲା। ଆଉ ମୁଁ ପାଠ ଧୀରେ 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 ଯେତେବେଳେ ଭଲ ପାଠ ପଢ଼ୁଥିଲି, ସେତେବେଳେ ମୋର ଗ୍ରାଫିକ୍ ତଳକୁ ଖସୁଥିଲା, କାହିଁକିନା ମୁଁ ଘର ଭିତରକୁ ଗଲେ ମୋତେ ମୁଁ ଭାବୁଥିଲି ମୋ କ୍ଲାସମେଟ୍ ଝିଅଟା କେତେ ସୁନ୍ଦର ଗୋଟେ ହେୟାର ବ୍ୟାଣ୍ଡ ପିନ୍ଧିକି ଆସିଥିଲା, ସେଇଟା ବହୁତ ସୁନ୍ଦର, ସାୟଦ ମୋ ପାଖରେ ଲଙ୍ଗ ହେୟାର ଥାନ୍ତା, ମୁଁ ଗୋଟେ ଛୋଟ ବିନ୍ଦିଟେ ଲଗେଇ ପାରିଥାନ୍ତି, ସାୟଦ ମୋ ଆଇବ୍ରୋ ସେଭ୍ କରିପାରନ୍ତି। ଏଇଟା ମୋ ପାଖରେ ଥିଲା। ବଟ୍ ସୋସାଇଟି କହୁଥିଲା, ଟିଲ୍ ଆଜି ବି ସୋସାଇଟି କହୁଛି କି ନାଇଁ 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 ନାଇଁ, ଇଏ ଜେଣ୍ଡର ମାନେ ଇଏ ପୁଅ ପିଲାର ଚାଲିଚଳନ, ଆଚାର ବ୍ୟବହାର ଏମିତି ହେବା ଦରକାର, ଝିଅର ଏମିତି ହେବା ଦରକାର, ଅନେକ କୋଶ୍ଚିନ୍। ତ ଏଇସବୁ ଜିନିଷ ଗୁଡ଼ା ସେ ଟାଇମ୍ରେ ମୋ ମୁଣ୍ଡ ଭିତରେ ପଶିଥିଲା କି ମୁଁ ଯଦି ଭଲ ପାଠ ପଢ଼ୁଛି, ପରିବାରରେ ସବୁ ଲୋକଙ୍କ ସହିତ ଭଲରେ ମିଶୁଛି, ଗୁରୁଜନମାନଙ୍କୁ ରେସପେକ୍ଟ ଦେଉଛି, ସମସ୍ତଙ୍କର ଭଲ ପିଲା ବୋଲି ମୋତେ ସମସ୍ତେ କହୁଥିଲେ, ବଟ୍ ମୁଁ ଅଣ୍ଟା ହଲେଇକି ଚାଲିବା, ମୋର ଏଇ ଭାବନା ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତ ଏମାନେ କାହିଁକି ମୋ ସହିତ କରିବେ? ବଟ୍ ମୋ ପାଖରେ କିଛି ରିସୋର୍ସ ନଥିଲା, ମୋ ପାଖରେ କିଛି ପଏଣ୍ଟ ନଥିଲା ଯେ ମୁଁ ଏଇଠି ଭଏସ୍ ରେଜ୍ କରିପାରିବି। ସେଦିନଠୁ କିନ୍ତୁ ମୁଣ୍ଡ ଭିତରେ ମୀରା ପରିଡ଼ାର ପଶିଥିଲା, ସରି, ମାୟାଧର ପରିଡ଼ାର ମୁଣ୍ଡରେ ପଶିଥିଲା। ମୋର ଫାର୍ଷ୍ଟ ନାଁ ଥିଲା ମାୟାଧର ପରିଡ଼ା, ଯେଉଁଟା ଏବେ ବି ଚାଲିଛି ଡିସ୍କସନ୍, ମାୟାଧର ପରିଡ଼ାରୁ ମୀରା ପରିଡ଼ା କେମିତି ହେଲେ। ତ ମୁଁ ଲଢ଼ିବି ମୋ ପାଇଁ। ସେତେବେଳେ କ୍ଲାସ୍ ରୁମ୍ରେ କେହି ନଥିଲେ କି ଗାଁରେ କେହି ମୋ ଭଳିଆ ଟ୍ରାନ୍ସଜେଣ୍ଡର ବା ମାଇଚିଆ, ଓଡ଼ିଆ ଲାଙ୍ଗୁଏଜରେ ଯାହାକୁ ମାଇଚିଆ, ମାଇଗୁଲି ଅନେକ କଥା କୁହନ୍ତି, ସେଭଳି କେହି ଲୋକ ନଥିଲେ। ତ ମୋର ତ ଏଠି ବଞ୍ଚିବାର ଅଧିକାର ଅଛି, ମୁଁ ବଞ୍ଚିବି। ଏଇସବୁ ଜିନିଷର ମୂଳଦୁଆ ସେବେଠୁ ପଡ଼ିଥିଲା।
ଆପଣଙ୍କ ଷ୍ଟୋରି ଶୁଣିକି ରୁମ ଟାଙ୍କୁରି ଯାଉଛି, ମାନେ ଏତେ ଟଚ୍ କରୁଛି ଷ୍ଟୋରିଟା ଶୁଣିକି। କେମିତି ଆପଣ ସାଇକୋଲୋଜିକାଲି ନିଜକୁ ମ୍ୟାନେଜ୍ କଲେ ନିଜକୁ?
ନା, ସାଇକୋଲୋଜିକାଲି ସିରିୟସଲି ମୁଁ ସଦାବେଳେ, ଆଜି ବି ମୋତେ ଯେଉଁମାନେ ଶୁଣୁଛନ୍ତି କି ଯେଉଁମାନେ ଶୁଣିବେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେମାନେ ଭୁଲି ଯାଉଛନ୍ତି ଆଉ ଏଟାକୁ ଆମେ ପ୍ରାୟୋରିଟି ଦେଉନାହାନ୍ତି। Psychologically counselling most important every individual. ଯଦି ଏ ବିଷୟ ଉପରେ ଆମେ ଧ୍ୟାନ ନ ଦେବା, ଗୋଟେ ଭଲ ଫ୍ୟୁଚର୍ କରିବା କୌଣସି ବି ଇଣ୍ଡିଭିଜୁଆଲ ପାଇଁ ଆଜିକା ସମୟରେ ପ୍ରୋବ୍ଲେମ୍। ଯେମିତି ଆମେ କଲେଜଠୁ ଧରିକି ଏଭ୍ରିୱେୟାର ଆଡ଼ମିସନ୍ କଲାବେଳେ ପ୍ରତ୍ୟେକ ଜିନିଷକୁ ଆମେ କାଉନସିଲିଂ କରୁଛେ, କିନ୍ତୁ ଜେଣ୍ଡରକୁ ନେଇକି କୌଣସି ଜାଗାରେ କାଉନସିଲିଂ ହେଉନି, ଯେଉଁଟା ଗୋଟେ ବିଗ୍ ପ୍ରୋବ୍ଲେମ୍। ଆଜି ନୁହେଁ, ଏ ଜିନିଷ ମହାଭାରତରେ ଯେତେବେଳେ ଶ୍ରୀଖଣ୍ଡୀ, ତାଙ୍କୁ ମଧ୍ୟ ଜେଣ୍ଡର କାଉନସିଲିଂ ମିଳିଥିଲା ମହାଭାରତରେ। ବଟ୍ ଆଜିକା ସମୟରେ ଆମେମାନେ ଦେଖୁଛେ ଏ ବିଷୟରେ କେହି ଚର୍ଚ୍ଚା କରୁନାହାନ୍ତି, କିନ୍ତୁ ଆମେମାନେ ଡିସ୍କସନ୍ କରୁଛେ gender equality, leave no one behind, SDG goal, ଅନେକ କଥା ଯେଉଁଥିରେ specific and also sexual reproductive health and rights, ଯେଉଁଥିରେ 11 component, 17 component SDG, ତା ଭିତରୁ ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍, ଅନେକ ଜିନିଷ ଏଠି ଥାଇକି ବି ଆମେ ସେ ବିଷୟରେ ଚିନ୍ତା କରୁନେ। ମେଣ୍ଟାଲ ହେଲ୍ଥ ଆଉ psychosocially counselling most important ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଇଁ। ମୋତେ ଯଦି ମାନସିକ ସ୍ତରରେ ପିସ୍ ମିଳୁନି, କୌଣସି ଜିନିଷ like veg non veg food ବି ମୋତେ କିଏ ବାଧ୍ୟ କରୁଛି, I am a vegetarian, ମୋତେ କିଏ ନନଭେଜ୍ ଖାଇବାକୁ ଦେଉଛି, ବାଡ଼େଇକି ଖାଇବାକୁ ଦେଲେ ବି, ବାନ୍ଧିକି ଦେଲେ ବି, ଟଙ୍କା ଦେଇକି ଦେଲେ ବି ମୁଁ ଖାଇବି ସତ, କିନ୍ତୁ ମୁଁ ପିସ୍ର ସହ ଖାଇବିନି। ଯେଉଁଠି ଇଣ୍ଡିଭିଜୁଆଲର ହ୍ୟୁମାନ୍ ରାଇଟ୍ସ କଥା ଉଠୁଛି, ସେଠି ଯଦି ଆମେ ତାକୁ କହୁଛେ, ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ କହୁଛି, ସିଏ ନିଜକୁ ଏକ୍ସପ୍ରେସ୍ କରିପାରିବ, ସିଏ ନିଜେ ପସନ୍ଦ କରିପାରିବ as a citizen of India, ସେଠି ମାନସିକ ସ୍ତରରେ ବ୍ୟାଘାତ ଦେବା ପାଇଁ କିଏ? ତ ଏ ଜିନିଷଟାକୁ ଧୀରେ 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 ରିସର୍ଚ୍ଚ କଲା ପରେ ମୋତେ ଲାଗିଲା କି ଫାଇଟ୍ କରିବି ତ କେତେ ଲୋକମାନଙ୍କ ପାଇଁ ଫାଇଟ୍ କରିବି, ମୋତେ ନିଜକୁ ନିଜ ପାଇଁ ଜଣେ କାଉନସିଲର ହେବାକୁ ପଡ଼ିବ। ଆଣ୍ଡ ପ୍ରତ୍ୟେକ ମୋମେଣ୍ଟରେ ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି କି ମୁଁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଷ୍ଟ୍ରେସ୍କୁ ପଳାଏ, ଦେନ୍ ନିଜେ ମୋତେ ଲାଗେନି କି ଆଉ କେହି ବେଷ୍ଟ ସାଇକୋସୋସିଆଲ ସପୋର୍ଟ ମୋତେ ଦେଇପାରିବେ ନାହିଁ। ନିଜକୁ ମୁଁ ତର୍ଜମା କରେ ଆଉ ମୋ ବ୍ୟାଡ୍ ଟାଇମ୍ଟାକୁ ମୋ ସାମ୍ନାକୁ ଆଣିକି ରଖେ କି ଏଇ ଦିନ ମୁଁ ଦେଖିକି ଆସିଛି, ତ ଏଇଟା ମୋ ପାଇଁ କିଛି ଏତେ ମାଇନେ ରଖେନି। ଦେନ୍ ମୁଁ ନିଜକୁ ତିଆରି କରେ। ତ ମୁଁ ନିଜେ ନିଜ ପାଇଁ ସାଇକୋସୋସିଆଲ କାଉନସିଲିଂର ଫର୍ମାଟ୍ ତିଆରି କରେ ନିଜ ପାଇଁ।
ସୋ ପିଲାବେଳୁ ଆପଣ ନିଜକୁ କାଉନସେଲ କରି ଆସିଛନ୍ତି?
ଟିଲ୍ ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ କରୁଛନ୍ତି।
ମୁଁ, ସରି ଫର୍ ଇଣ୍ଟରପ୍ଟ, ମୁଁ ସୁଇସାଇଡ଼୍ କରିବା ପାଇଁ ଯାଇଛି, ରସି ବାନ୍ଧିଛି ଆଣ୍ଡ ସେଠୁ ଓହ୍ଲେଇଛି କି ମୁଁ କାହିଁ ମରିବି। ମୁଁ ଘର ଛାଡ଼ିକି ଯାଇଛି, ଦେନ୍ ବ୍ୟାକ୍ କରିଛି।
ମୁଁ ଟୋଲ୍ ଗେଟ୍ରେ ଠିଆ ହେଇକି ଭିକ ମାଗିଛି, ଦେନ୍ ସେଠୁ ଆସିକି ବ୍ୟାକ୍ କରିଛି କି ମୁଁ କାହିଁକି କାହାକୁ ହାତ ପତେଇବି ଆଉ କିଏ ମୋତେ ଏମିତି କରିକି ଦେବ, ମୁଁ କାହିଁକି ସେଠି ଏମିତି ନ କରିବି, ସିଏ ମୋଠୁ ନେବ। ତ ଏସବୁ ଜିନିଷକୁ ମୁଁ ନିଜେ ନିଜ ପାଇଁ ମୁଁ ତିଆରି କରିଛି ଫର୍ମାଟ୍।
କେଉଁଠି ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କର ଆସିଛି? ଆପଣ ପିଲାବେଳେ ପଢ଼ି ପଢ଼ି ଆସିଲେ, ଗୋଟେ ଟର୍ଣ୍ଣିଂ ପଏଣ୍ଟ, ସେଇଠୁ ଆପଣ କହିଲେ ନା ଆଉ enough, I must stand for myself.
Bombay Mulund ଚେକନାକାରେ ଭିକ ମାଗିଲା ଯେଉଁଦିନ ଫାର୍ଷ୍ଟ ଡେ ଭିକ ମାଗିଲି, ପ୍ରଥମ କାରର ଡୋର୍ ଖୋଲିକି ଯେତେବେଳେ ମୁଁ ତାଳି ମାରିକି ଭିକ ମାଗିଲି, ପ୍ରଥମ କାରରେ ଯେଉଁ ଲୋକଟି ମୋତେ ଗ୍ଲାସ୍ ଖୋଲିକି ପଇସା ଦେଲେ, 10 ରୁପିଜ୍ ସାୟଦ ଥିଲା, ତ ସେ ପଇସାଟା ଦେଉଥିଲେ ଆଣ୍ଡ ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ଏମିତି ଥିଲା। ସେଇଟା ମୋ ଲାଇଫ୍ର ଟର୍ନ ଥିଲା।
ମାନେ ଗୋଟେ ଏକ୍ସପ୍ରେସନ୍ କେମିତି ଲାଇଫକୁ ଚେଞ୍ଜ କରିଦିଏ। କି ଆପଣଙ୍କ ଲାଇଫରେ ଗୋଟେ ରୋଲ୍ ମଡ଼େଲ୍ ଥିଲା, ତାକୁ ଦେଖିକି ଆପଣ ପାୱାର ଏମିତି ମିଳୁଥିଲା ଆପଣଙ୍କୁ?
ହଁ, ଲକ୍ଷ୍ମୀନାରାୟଣ ତ୍ରିପାଠୀ, she is my guru, ଯିଏକି ରିନାଉଣ୍ଡ ଟ୍ରାନ୍ସ ରାଇଟ୍ ଆକ୍ଟିଭିଷ୍ଟ, ଆପଣ ନିଜେ ବି ଜାଣିଛନ୍ତି ତାଙ୍କୁ। ତ ଯେତେବେଳେ ମୁଁ ବମ୍ବେରେ ଗଲି, ହିଜଡ଼ା କଲଚର, କିନ୍ନର କଲଚରକୁ ଆଡପ୍ଟ କଲି ଆଉ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଯାଇଥିଲି, ତାଙ୍କ ସାଙ୍ଗରେ ଅନେକ ପିଲା ଥିଲେ। ମୁଁ ସେତେବେଳକୁ ମାତ୍ର କ୍ଲାସ୍ 8 ପାଠ ପଢ଼ିଥିଲି ଓଡ଼ିଆ ମିଡ଼ିୟମରେ ଆଉ ଭୁବନେଶ୍ୱର ଛାଡ଼ିକି ଯାଇକି ସିଧା ବମ୍ବେ। ସେତେବେଳକୁ ଏଜ୍ ହେଇଯାଇଥିଲା 20-22। ଭୁବନେଶ୍ୱରରେ ମୁଁ ସେତେବେଳେ କେତେବେଳେ ମାଇଗ୍ରେଣ୍ଟ ଲେବର ହିସାବରେ, କନଷ୍ଟ୍ରକ୍ସନ୍ ଲେବର ହିସାବରେ କାମ କରିଛି, କେତେବେଳେ କଲର୍ କାମ କରିଛି, କେତେବେଳେ କଦଳୀ ବିକିଛି ରାଜମହଲ ଛକରେ। ମୁଁ ଏଗୁଡ଼ା କିଛି ଲୁଚେଇନି। ମୋ life always time open book. ତ ସେଠି I don't know କି ଲକ୍ଷ୍ମୀନାରାୟଣ ତ୍ରିପାଠୀଜୀ କ'ଣ ଦେଖିଲେ। ତ ଅନେକ ପିଲା ବସିଥିଲେ, ସିଏ ମୋତେ ବସେଇକି କଥା ହେଲେ ଆଉ ଦୁଇ ପଦ କଥା କହିଥିଲେ ମୋ ବିଷୟରେ ଶୁଣିଲା ପରେ କି ରିଗ୍ରେଟ୍ ଫିଲ୍ କରିବା ଦରକାର ନାହିଁ, ତୁ ବୋଧେ ତୋ ପାଖରେ ବୋଧେ ଭଗବାନ ସେମିତି କିଛି ଦେଖିଛନ୍ତି ଯେଉଁଥିଲାଗି ମେଲ୍ର ସୋଲ୍ ଆଉ ଫିମେଲ୍ର ସୋଲ୍ ଦୁଇଟା ଯାକ ସହ ତୋତେ ଜନ୍ମ ଦେଇଛନ୍ତି। ତୁ ନିଜକୁ ଭାବେ ନା ତୁ କ'ଣ, ତୁ ଏମିତି କିଛି କାମ କରିବା ତୋତେ ଦରକାର, ତ ଲୋକ ଭାବିବେ କି ତୁ କିଏ। ସେଇ ପର୍ଟିକୁଲାର ଦୁଇଟା ୱାର୍ଡ଼ ମୋତେ ବେଗର ବାର ଡ୍ୟାନ୍ସରରୁ କରିଥିଲା। HIV prevention ସେକ୍ଟରରେ କାମ କରିବାରେ ମୁଁ ପିୟର ଏଜୁକେଟର କାମ ସେଠି କରିକି ଦେନ୍ ବ୍ୟାକ୍ କଲି ଷ୍ଟେଟ୍କୁ କି ଯଦି ସେତେବେଳକୁ ଅଲରେଡ଼ି LGBT movement start ହେଇଥିଲା, ତ ବାହାରେ ଯେତେବେଳେ ହେଇସାରିଲାଣି ତାହେଲେ ଓଡ଼ିଶାରେ ଆମେ ମଧ୍ୟ ଷ୍ଟାର୍ଟ କରିବା। ଅନେକ ପିଲା ମଧ୍ୟ ଥିଲେ। ସେଇଟା ହିଁ ମୋ ଲାଇଫ୍ର ଟର୍ନ ପଏଣ୍ଟ ଥିଲା। ତ ମୋ ରୋଲ୍ ମଡ଼େଲ୍ ତାଙ୍କୁ ଭାବୁଥିଲି କି ସେ ଟାଇମ୍ରେ ସିଏ ମୋ ରୋଲ୍ ମଡ଼େଲ୍, ଆଉ ନହେଲେ ମୋର ଆଉ ଲାଇଫ୍ରେ କେହି ରୋଲ୍ ମଡ଼େଲ୍ ମୁଁ ଆଉ କାହାକୁ କରେ, ମୁଁ ମୋ ନିଜର ରୋଲ୍ ମଡ଼େଲ୍।
ୱଣ୍ଡରଫୁଲ୍। ଆପଣଙ୍କର କ'ଣ ଏମିତି ଗୋଟେ ଇନସିଡେଣ୍ଟ ଆପଣଙ୍କୁ ବହୁତ ପ୍ରାଉଡ୍ ଫିଲ୍ କରନ୍ତି, ଆପଣ କରିଛନ୍ତି?
ୟେସ୍, ମୁଁ କାମ କରୁଥିଲି, ମୁଁ ନିଜ ପାଇଁ ଲଢ଼ୁ ଲଢ଼ୁ କେତେବେଳେ କମ୍ୟୁନିଟିର ସେନାପତି ହେଇଛି ମୁଁ ଜାଣିନଥିଲି। ବଟ୍ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ମୁଁ ଗୋଟେ ମେଲ୍ ପାଇଲି 2016ରେ US state ଗଭର୍ଣ୍ଣମେଣ୍ଟର କି IVLP ପ୍ରୋଗ୍ରାମରେ ମୁଁ ସିଲେକ୍ଟେଡ଼। ତ that day actually ମୋ ପାଇଁ ଗୋଟେ ସରପ୍ରାଇଜ୍ ଡେ ଥିଲା କି ମୁଁ ସେତେବେଳେ ଇଂଲିଶ କହିବା ଶିଖିନଥିଲି, ମୁଁ ହିନ୍ଦୀ ଜାଣିଥିଲି ଆଣ୍ଡ ମୁଁ ଆମେରିକା ଯିବି, ଦେନ୍ ହ୍ୱାଇଟ୍ ହାଉସ୍ରେ ବସିବି, ହ୍ୱାଇଟ୍ ହାଉସ୍ରେ ମୋର ମିଟିଂ ଅଛି, Human Right Council, then Harvard Institute, Iowa University, California University, ତ ଏଠି ଦେନ୍ ସାନ୍ ଡିଏଗୋ ମେୟର, କର୍ଲାଡ ମେୟର। ତ ଏଇଟା ଗୋଟେ ମୋ ପାଇଁ ସରପ୍ରାଇଜ୍ ଥିଲା କି 28 ଡେଜ୍ର US visit and ହଁ, କେତେଜଣ ସିନେଟର, ଷ୍ଟେଟ୍ କଂଗ୍ରେସ ହାଉସ୍ ଭିତରେ। ତ ଏଇଟା ମୋ ପାଇଁ ଗୋଟେ ପ୍ରାଉଡ଼ ଡେ ଥିଲା। ଆଣ୍ଡ ଆଉ ଗୋଟେ ଡେ ଥିଲା ଯେଉଁଦିନ ମୋତେ best transgender leader India award ମିଳିଲା। ଦେନ୍ ଓଡ଼ିଶାର ଅନେକ ଦିନ ଅଛି, ଓଡ଼ିଶାର ମଧ୍ୟ ବିଜୁ ପଟ୍ଟନାୟକ ଏକ୍ସଲେନ୍ସି ଆୱାର୍ଡ଼ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଦିନ ମିଳିଲା। ତ ଏମିତି ଅନେକ ଦିନ ଅଛି, ନିଜକୁ ପ୍ରାଉଡ଼ ଫିଲ୍ କରେ କି ଏଇଥିଲାଗି କି ପୁରୁଷ ମହିଳା ଭିତରେ ମୁଁ ଯେଉଁ ଗ୍ୟାପ୍ଟା ଦେଖିଥିଲି, ଟ୍ରାନ୍ସ କମ୍ୟୁନିଟିର ଯେଉଁ ଦବଦବାଟା ରଖିଥିଲି, ତ ତା ପାଇଁ ଗୋଟେ ରାସ୍ତା ତିଆରି ହେଇଛି। ଏଇଟା ମୀରା ପରିଡ଼ା ପାଇଁ ନୁହଁ, ଏଇଟା ଗୋଟେ କମ୍ୟୁନିଟି ପାଇଁ। ତ ଏଇଟା ସେଇ ଡେ ଗୁଡ଼ା ହେଉଛି ମୋ ପାଇଁ surprise.
So we are also so proud of you, Meera ma'am. ଆପଣ ଏଇ କମ୍ୟୁନିଟିର ୟଙ୍ଗ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ସେଇ ଷ୍ଟିଗ୍ମା ଏସବୁ ଭିତରେ ଯାଇକି ୟଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କୁ କ'ଣ ସଜେସନ୍ ଦେବେ, ଆଡ଼ଭାଇସ୍ ଦେବେ?
ଯେମିତି ଦେଖିବେ କି ଆଜିର ପ୍ରୋଗ୍ରାମରେ ମଧ୍ୟ ସମସ୍ତେ ୟୁଥ୍, ତ ଭାରତବର୍ଷର ସବୁଠୁ ଯେଉଁ ବଡ଼ ପାୱାର, ୟୁଥ୍ ପାୱାର, ଯାହାକୁ ନେଇକି ଆମେମାନେ ବହୁତ ଇଗୋ ଫିଲ୍ କରୁ ଆଉ ଡ୍ରିମ୍ ମଧ୍ୟ କି ଆମେ ବହୁତ ଶୀଘ୍ର ପୃଥିବୀର ସବୁଠୁ ବଡ଼ ଶକ୍ତିର ଇଏ ହେବ। ସେଥିରେ ମଧ୍ୟ ଏ କମ୍ୟୁନିଟିର କଣ୍ଟ୍ରିବ୍ୟୁସନ୍ ଅଛି ଆଉ କଣ୍ଟ୍ରିବ୍ୟୁସନ୍ ରହିବ। ତ ଆଜି ମଧ୍ୟ ଆମେ ସେଇଭଳି ପିଲାମାନଙ୍କୁ ଏଠିକି ଚୁଜ୍ କରିଛୁ। ଗୋଟିଏ ସିମ୍ପଲ୍ କଥା କହିବି କି ସେଇ ସମୟ ନାହିଁ, 40 ବର୍ଷ ତଳର ସମୟ ନାହିଁ। ଯଦିଓ 250 ବର୍ଷ ବ୍ରିଟିଶଙ୍କର, ଦେନ୍ ଦେଶ ସ୍ୱାଧୀନତା ହେବାର 64 ବର୍ଷ ଆମକୁ ଲଢ଼ିବାକୁ ପଡ଼ିଥିଲା କି ମଣିଷ ହିସାବରେ। ଏବେ ଗୋଟେ ସୁନ୍ଦର ରାସ୍ତା ତିଆରି ହେଇଯାଇଛି ଆମ ପାଇଁ। ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ, ଟ୍ରାନ୍ସ ପ୍ରୋଟେକ୍ସନ୍ ଆକ୍ଟ, ପ୍ରତ୍ୟେକ ଷ୍ଟେଟ୍ର ପଲିସି। ତ ମନ ଦୁଃଖ କରିବାର ନାହିଁ। ନିଜେ ନିଜ ପାଇଁ ସବୁଠୁ ସୁନ୍ଦର ସ୍ୱପ୍ନ ଦେଖ, ଯେଉଁ ସ୍ୱପ୍ନ ତୁମକୁ ପହଞ୍ଚିବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିବ ଆଉ ସେଇ ସ୍ୱପ୍ନ ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନଥିବ। ପୃଥିବୀର ଏମିତି କୌଣସି ଶକ୍ତି ନାହିଁ ତୁମ ସ୍ୱପ୍ନଠୁ ତୁମକୁ ଦୂରରେ ରଖିବ।
ୱଣ୍ଡରଫୁଲ୍। ସବୁ ୟଙ୍ଗ ପିଲାମାନେ ଯେଉଁମାନେ ଆମର ମ୍ୟାନେଜମେଣ୍ଟ କଲେଜରେ ଆସୁଛନ୍ତି, MCA, BCA ଯାହା ବି କରୁଛନ୍ତି, ଆମର ଗୋଟେ ଏମ୍ ରହୁଛି ତାଙ୍କୁ କମ୍ପିଟେଣ୍ଟ କରିବୁ ଆଉ ସେମାନେ ଜବ୍ କରିବେ। ସୋ ସେମାନେ ଯେତେବେଳେ ଚାକିରି କରୁଛନ୍ତି, କର୍ପୋରେଟ୍ ଏନଭାୟରନମେଣ୍ଟ କେମିତି ସେମାନଙ୍କୁ ମିଳୁଛି?
ମୋର ଆଜି ବି ମନେ ଅଛି, 2016ରେ ଯେତେବେଳେ ମୁଁ ୟୁଏସ୍ରେ ଜେଣ୍ଡର ଇକ୍ୱାଲିଟି ପଲିସି ଗୁଡ଼ାକୁ ଦେଖୁଥିଲୁ ଆମେ, ତ ସେତେବେଳେ ସେଠି ଆମମାନଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଥିଲା କି ଏୟାରପୋର୍ଟଠୁ ଧରିକି ଏଭ୍ରିୱେୟାର LGB friendly policy ଥିଲା, but corporate house very neutral. ତାଙ୍କ HR ପଲିସିଠୁ ଧରିକି ଏଭ୍ରି ପଲିସି ସାଇଲେଣ୍ଟ ଥିଲା, ସେମାନେ ଷ୍ଟାର୍ଟ କରିନଥିଲେ। ବଟ୍ ଆଜି ଇଣ୍ଡିଆରେ ଟାଇମ୍ ଚେଞ୍ଜ। ଇଣ୍ଡିଆରେ ବର୍ତ୍ତମାନ ବହୁତ ଗୁଡ଼େ ଇଭେନ୍ ଛୋଟ ଛୋଟ ଅର୍ଗାନାଇଜେସନ୍ ମାନେ ସେମାନଙ୍କର HR policy gender friendly କଲେଣି, ଜେଣ୍ଡର ଇକ୍ୱାଲିଟି ପଲିସି କଲେଣି, ଜେଣ୍ଡର ନନ୍ ବାଇନାରୀ ପଲିସି ତିଆରି କଲେଣି। ତ ବର୍ତ୍ତମାନ ଟାଇମ୍ ହେଉଛି କି କେବଳ sensitization and advocacy with different stakeholder and organization, like ଏବେ ଯେମିତି ଏ ଯେଉଁ ଟକ୍ ଶୋ ମାଧ୍ୟମରେ ଏଇ ମେସେଜଟା ସୋସାଇଟିକି ଯିବ, ଯେଉଁଠି ଆମେମାନେ କେବଳ ଏକୁଟିଆ ଚିଲେଇକି କହୁଥିଲୁ କି we need respect, we need rights, but ଏବେ ଟାଇମ୍ ଚେଞ୍ଜ ହେଇଛି କି ଆରସିଏମ୍ ଆମ ପାଇଁ କରୁଛି ଆଡ଼ଭୋକେସି। ତ ଏକ୍ଜାକ୍ଟଲି, ତ ଯେ ପର୍ଯ୍ୟନ୍ତ ସୋସାଇଟିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଫିଲ୍ ନ କରିବେ କି ଏମାନେ ବି ମଣିଷ, ଏମାନେ ବି ଆମମାନଙ୍କ ଭଳି ସୃଷ୍ଟି ହେଇଛନ୍ତି, ସେ ଭଗବାନଙ୍କର ହଉ କି କ୍ରୋମୋଜୋମର ମିକ୍ସିଂ ଯାହା ବି ହଉ, ଏମାନେ ବି ସେମିତି ମଣିଷ, ତ ୟାଙ୍କର ପ୍ରତ୍ୟେକଟି ରାଇଟ୍ସ ଅଛି। ତ ଯେଉଁ ବି ପଲିସି ତିଆରି ହେଉଛି, ଯେଉଁ ସେ ହାରାସମେଣ୍ଟ ପଲିସିଠୁ ଧରି, HR ପଲିସିଠୁ ଧରି, ହ୍ୟୁମାନ୍ ରିସୋର୍ସ ପଲିସିଠୁ ଧରି, ସେ ସବୁଗୁଡ଼ା ଜେଣ୍ଡର ନ୍ୟୁଟ୍ରାଲ୍ ହେବା ଦରକାର, ଯେଉଁଥିରେ ମେଲ୍ ଫିମେଲ୍ଙ୍କ ପାଇଁ ଯାହା ଯାହା ଅଛି, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ମଧ୍ୟ ସେ ପଲିସି ଏନସିଓର ହେବା ଦରକାର। ଆଣ୍ଡ କାହିଁକିନା ଆକୁ ନାଲସା ଜଜମେଣ୍ଟ ଆସି ସାରିଲା ପରେ Ministry of Social Justice Empowerment ଯେଉଁ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ 2019-20 କରିଛନ୍ତି, ସେଥିରେ ଅଲରେଡ଼ି ମେନସନ୍ ହେଇଛି କି ଜେଣ୍ଡର, ମୋ ଜେଣ୍ଡର ଲାଗି, ମୋ ଓରିଏଣ୍ଟେସନ୍ ଲାଗି, ମୋର ବେଶଭୂଷା ଲାଗି, ମୋର ଆଉଟସାଇଡ଼୍ ଆଟାୟାର ପାଇଁ ମୋତେ କୌଣସି ଜାଗାରେ, ଯଦି କୌଣସି ଜାଗାରେ ମୋତେ ଡିସ୍କ୍ରିମିନେସନ୍ ହେଉଛି, ତ ତାହେଲେ ଇଏ ନିଶ୍ଚିତ ରୂପରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ବଟ୍ ଅନେକ ଲୋକ ଅଛନ୍ତି କି ସେମାନେ ଶୁଣିବା ପାଇଁ ନାରାଜ, ଭାବିବା ପାଇଁ ନାରାଜ। ଅନେକ ଲୋକ ଅଛନ୍ତି କି ଆମ କମ୍ୟୁନିଟି, ଆମେ ଯଦି ଆମ ଅଫିସ୍ ଭିତରେ ଟ୍ରାନ୍ସ କମ୍ୟୁନିଟିକି ରଖିବୁ ତାହେଲେ କିଛି ପ୍ରୋବ୍ଲେମ୍ ହେଇପାରେ। ବଟ୍ ଟାଟା, ବେଦାନ୍ତ, ଜିନ୍ଦଲ, ଅନେକ ଗୁଡ଼ିଏ ଜାଗା, ହାଇଟେକ୍ଠୁ ଧରିକି ଅନେକ କଲେଜ ମଧ୍ୟ ସେମାନଙ୍କ ପାଖରେ ପିଲାଙ୍କୁ ଜବ୍ ଦେଲେଣି କି ଆଟଲିଷ୍ଟ ଗୋଟେ ପିଲା କିଏ ଅଫିସିଆଲ ଇଏରେ ରହିଲେ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ଆଟଲିଷ୍ଟ ଜାଣିପାରିବେ ଯେ କମ୍ଫର୍ଟେବୁଲ୍ ହେଇପାରିବେ and what is the exactly problem କ'ଣ। କାହିଁକିନା ଯଦି ସବୁ ଜାଗାରେ ଏ ବିଷୟରେ ଡିସ୍କସନ୍ ନ ହେବ, ଏ ବିଷୟରେ ଆମେ ଆଲୋଚନା ନ କରିବା, ତାହେଲେ ତ କମ୍ୟୁନିଟି ପୁଣି ଆଉଥରେ ସେଇ ମାର୍ଜିନାଲାଇଜ୍ ହେଇକି ଆଉଟସାଇଡ଼୍ ଏକ୍ସକ୍ଲୁସିଭ୍ ହେଇକି ରହିବ।
କିଛି ଏମିତି ମେଜର ଗ୍ୟାପ୍ ଆପଣଙ୍କ ନଜରରେ ଅଛି? କର୍ପୋରେଟରେ କିଛି ମେଜର ଗ୍ୟାପ୍ ଅଛି?
Not only corporate, policy ତିଆରି ହେଉଛି, ଜଜମେଣ୍ଟ ଆସିଛି, କର୍ପୋରେଟ୍ ହାଉସ୍ଠୁ ଧରିକି ପ୍ରତ୍ୟେକ ଜାଗାରେ ଗ୍ୟାପ୍ ଅଛି। ଆଉ ମୁଁ ଏତେ ଓରିଡ୍ ନୁହେଁ ଯେ ଏଇ 10 ବର୍ଷ ହେଲା ନାଲସା ଜଜମେଣ୍ଟ ଆଉ ତାପରେ 2019ର ପ୍ରୋଟେକ୍ସନ୍ ଆକ୍ଟ ଆସି ସାରିଲା ପରେ ଗଭର୍ଣ୍ଣମେଣ୍ଟର ଅନେକ କାମ ଆଉ ଯାହା ସେମାନେ ଆମେ ଯେଉଁଟା ଭାବୁଥିଲୁ ଯେ ଏତେ ଶୀଘ୍ର ହେବ ବୋଲି, ସେମାନେ ଭାବୁନାହାନ୍ତି। ମହିଳାମାନେ ଟିଲ୍ ଏପର୍ଯ୍ୟନ୍ତ ଲଢ଼ୁଛନ୍ତି ସେମାନଙ୍କର ଅଧିକାର ପାଇଁ। ତ ସେଇ ଯେଉଁ ଗ୍ୟାପ୍ ଅଛି, ଯେଉଁ ୟୁଥ୍ ଟ୍ରାନ୍ସ କମ୍ୟୁନିଟି ଆସିଲେଣି, ସେମାନଙ୍କର ରେସ୍ପନ୍ସିବିଲିଟି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେମାନେ ସେମାନଙ୍କର ଆଡ଼ଭୋକେସି ଏଜେଣ୍ଡା କମିଂ ଜେନେରେସନ୍ ପାଇଁ ତିଆରି କରିବା ଦରକାର।
Thank you. Social କିଛି ମାନେ ବାୟସ୍ ଆପଣ ଫିଲ୍ କରୁଛନ୍ତି କି ଏବେ?
ୟେସ୍, ବହୁତ ସୋସିଆଲ ବାୟସ୍, ଯେମିତିକି ଟ୍ରାନ୍ସଜେଣ୍ଡର, ସିଏ ମେଲ୍ ଟୁ ଫିମେଲ୍ ହୁଅନ୍ତୁ କି ଫିମେଲ୍ ଟୁ ମେଲ୍ ହୁଅନ୍ତୁ, ବାଇନାରୀ। ଜନ୍ମ ହେଲା ବେଳେ ମଣିଷ ତିନିଟା ପ୍ରକାର ସେକ୍ସୁଆଲ ଅର୍ଗାନ ସହିତ ଜନ୍ମ ହୁଅନ୍ତି। ଗୋଟେ ହେଉଛି ମେଲ୍ ଅର୍ଗାନ, ଗୋଟେ ଫିମେଲ୍ ଅର୍ଗାନ, ଆଉ ଗୋଟେ ହେଉଛି ଇଣ୍ଟରସେକ୍ସ ପର୍ସନ୍। ଲୋକମାନେ ସମସ୍ତେ ଭାବନ୍ତି କି ଟ୍ରାନ୍ସଜେଣ୍ଡର ମିନ୍ସ ତାର ବିଲକୁଲ ଅର୍ଗାନ ନଥିବ, ଯେଉଁଟା ଗୋଟେ ରଙ୍ଗ ଇସ୍ୟୁ ଅଛି ସେମାନଙ୍କ ପାଖରେ, ଇନଫର୍ମେସନ୍ ଅଛି। ଦେନ୍ ସବୁ ଟ୍ରାନ୍ସଜେଣ୍ଡର ଯେ ୟୁନକ୍, ଏଇଟା ଗୋଟେ ତାଙ୍କର ଅଛି ଯେ ଟ୍ରାନ୍ସଜେଣ୍ଡର ରିପ୍ରଡକ୍ଟିଭ ନୁହେଁ, ଏଇଟା ବହୁତ ବଡ଼ ଭୁଲ ତଥ୍ୟ ତାଙ୍କ ପାଖରେ। ଦେନ୍ ଗୋଟେ ଟ୍ରାନ୍ସ ଓମେନ୍ ବାହା ହେଇନଥିବ କି ବାହା ହେଇପାରିବ ନାହିଁ, ଏଇଟା ଗୋଟେ ରଙ୍ଗ ଇନଫର୍ମେସନ୍ ଅଛି। 2014 ଏପ୍ରିଲ 15ରେ ନାଲସାର ଜଜମେଣ୍ଟ ଆସିଲା, ଯାହା ପରେ ଆମେମାନେ ଆଜି ସମସ୍ତେ ଚଳଚଞ୍ଚଳ, ଚାୟ ପେ ଚର୍ଚ୍ଚା, ଟ୍ରାନ୍ସଜେଣ୍ଡର ଇସ୍ୟୁ। ଗାଁରେ ଅନେକ ଲୋକ, ତାଙ୍କ କଥା କହିବିନି, ଯିଏ କାନଫୁଲ ପିନ୍ଧିକି, ଫୁଲ ଖୋସିକି, ଧୋତି ପିନ୍ଧିକି ହଲିକି ଚାଲୁଥିବେ, କିଏ ରଙ୍ଗ ମାଇଚିଆ ନାନୀ, ଆପଣମାନେ ଦେଖିଥିବେ, ତାଙ୍କର ପିଲା ଛୁଆ ସମସ୍ତେ ଥିବେ। ତ ବାୟୋଲୋଜିକାଲି ସିଏ କେତେ ଫିଟ୍ ସେକ୍ସୁଆଲ ରିଲେସନସିପ୍, ସେଇଟା ଗୋଟେ ଅଲଗା କଥା। ସାଇକୋଲୋଜିକାଲି ସିଏ ସୋସାଇଟିରେ କେତେ ଫିଟ୍ ଆଉ କେଉଁ ଜେଣ୍ଡର ସହ ଫିଟ୍, ସାଇକୋଲୋଜିକାଲି ସେ କେମିତି ବଞ୍ଚିବା ପାଇଁ ଚାହୁଁଛି, ସେଇଟା ଗୋଟେ ବହୁତ ବଡ଼ କଥା, ଯେଉଁଟା ସୋସାଇଟିରେ ଅନେକ କନଜରଭେଟିଭ ମାଇଣ୍ଡର ଲୋକମାନଙ୍କ ମୁଣ୍ଡ ଭିତରେ ଏଇଟା ଅଛି କି ସିଏ କିନ୍ନର ମାନେ ସିଏ ଜନ୍ମ ହେଲା ବେଳୁ ତାର ଅର୍ଗାନ ନଥିବ, ସିଏ ଏମିତି ହେଇଥିବ। ତ ଏମିତି ଅନେକ କଥା ଆଜି ବି ଅଛି। ସିଏ ଡୁପ୍ଲିକେଟ୍ ହେଇଥିବ। ସିମ୍ପଲ୍ ଗୋଟେ କଥା, ଡୁପ୍ଲିକେଟ୍ କିଏ ହେବ? ଯଦି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଛି, ସୋସାଇଟି ପ୍ରେସର କି ଫ୍ୟାମିଲି ପ୍ରେସରରେ ମୁଁ କହିପାରୁନି, ମୁଁ ଗୋଟେ କମ୍ଫର୍ଟ ଜୋନ୍ରେ ମୋର ଇଚ୍ଛା ହେଲା ମୁଁ ଶାଢ଼ୀ ପିନ୍ଧିବା ପାଇଁ, ଆଉ ତାକୁ କିଏ ସୋସାଇଟିରେ ଦେଖିଲା, କିଏ କେଉଁଠି ଯାଇକି କହିବ ସିଏ ହେଉଛି ଗୋଟେ ଡୁପ୍ଲିକେଟ୍। କାହିଁକିନା ସୋସାଇଟିର ଯେଉଁ ଷ୍ଟିଗ୍ମା, ଡିସ୍କ୍ରିମିନେସନ୍, ଯେଉଁ ୱାଲ୍, ଗୋଟେ ବାଉଣ୍ଡ୍ରି ଆମେ ତିଆରି କରିଦେଇଛେ କି କେବଳ ମହିଳା ପୁରୁଷଙ୍କର ଏଭଳି, ଆଉ କୌଣସି ବ୍ୟକ୍ତି ବିଶେଷ ସେମିତି ରହିପାରିବେନି। ଆମେ ତିଆରି କରିଛେ କେଉଁଠି? ଆମେ କଥା ହେଇଛେ କେବେ? ଆମେ ତ ସଦାବେଳେ କଥା ହେଇଛେ ଯେତେବେଳେ ଟ୍ରାନ୍ସଜେଣ୍ଡର ନୁହେଁ, ଆମମାନଙ୍କୁ ଦେଖିଲା ମାନେ ଲୋକମାନେ ସଦାବେଳେ କୁହନ୍ତି ଇଏ କିନ୍ନର ନହେଲେ ହିଞ୍ଜଡ଼ା। ଟ୍ରାନ୍ସଜେଣ୍ଡର ଶବ୍ଦଟା ବୋଧ ହୁଏ 5-6 ବର୍ଷ ହେଲା ଆମେ ଶୁଣୁଛେ। ଏଠି ଟ୍ରାନ୍ସ ମେଲ୍, ଟ୍ରାନ୍ସ ଫିମେଲ୍ ଅନେକ ଜିନିଷ ଅଛି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯାହାକୁ ଆମେ ସେକ୍ସୁଆଲ ମାଇନରିଟି କମ୍ୟୁନିଟି କହୁଛୁ, LGBTQI, ଏବେ ତ ଆହୁରି ପ୍ଲସ୍ ଆଲାଇଜ୍ ଅନେକ କଥା ଆସିଲାଣି କି ମୁଁ ଯେଉଁଥିରେ କମ୍ଫର୍ଟେବୁଲ୍ ମୁଁ କହିପାରିବି ନାହିଁ, ମୁଁ ଜେଣ୍ଡର ନନ୍ ବାଇନାରୀ, ମୋ ଓରିଏଣ୍ଟେସନ୍ କଥା ମୁଁ ଆପଣଙ୍କୁ କହିବି କାହିଁକି, ମୁଁ କ୍ୱିୟର, ମୁଁ କୋଶ୍ଚିନ୍ ମାର୍କ, ଅନେକ କଥା। ଯେତେବେଳେ ଏସବୁ ଜିନିଷ ଆସିଲାଣି, ତ ସେତେବେଳେ ସୋସାଇଟି ଯେଉଁ ଧରିକି ବସିଛି, ସୋସାଇଟିର କିଛି ଲୋକ ଧରିକି ବସିଛନ୍ତି ଗୋଟେ ମୁଠି କି ପୁରୁଷ ଆଉ ମହିଳା, ପର ତା ଭିତରେ ବାଧ୍ୟ କରିକି ବାହାଘର କରିବେ, ରିଲେସନସିପ୍ ବ୍ରେକଅପ୍, ଡିଭୋର୍ସ। ଝିଅ ବୋଲି ଆମେ ତାକୁ କହୁଥିବା, ତାର ମତାମତ ନେଇନଥିବା, ସିଏ କହୁଥିବ ଯେ I am comfortable with a girl. ଗୋଟେ ଟ୍ରାନ୍ସ ମେଲ୍ ସିଏ ସୋସାଇଟି, ପରିବାର, ନିଜର ସେଲ୍ଫ ଷ୍ଟିଗ୍ମା ଲାଗି ଓପନ୍ ହେଇପାରୁନଥିବ, ନିଜେ ସିଏ ଜାଣିପାରୁନଥିବ, ତାକୁ ଆମେ ଗୋଟେ ଝିଅ ସହିତ ବାହାର କରିଦେବା, 8 ଦିନ ପରେ ଡିଭୋର୍ସ। ତ ଏସବୁ ବିଷୟରେ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ। ସୋସାଇଟିରେ ଯେତେ ଜିନିଷକୁ ଆମେ ଲୁଚେଇକି ରଖିବା, ସେସବୁ ଜିନିଷ ଗୁଡ଼ାକ ଉପରେ ବେଶୀ ରିସର୍ଚ୍ଚ ହେବ। ପିଲାମାନେ ସେସବୁ ଜିନିଷ ତ ଇଏ ୟାର ଡିଜିଟାଲ ଦୁନିଆ, ମୋବାଇଲରେ ଟିପ ମାରିଲା ମାରିଲେ ସବୁ ଜିନିଷ ଆସୁଛି। ତ ଏଥିରେ ଆଶ୍ଚର୍ଯ୍ୟ ହେବାର କଥା କିଛି ନାହିଁ। ଆଉ ଏ କଥାଟା ଆଜିର କଥା ନୁହେଁ। କାମସୂତ୍ର, ବାତ୍ସାୟନିକ କାମସୂତ୍ରରେ 64 ସିଟେଡ୍, କହିବାକୁ ଅନେକ କଥା ଅଛି। 64 ସିଟେଡ୍ରେ ପିନୋଭାଜାଇନାଲ ସେକ୍ସ ହେଉଛି ଗୋଟିଏ ସିଟ୍ ଯେଉଁଥିରେ ରିପ୍ରଡକ୍ଟିଭ୍ ସିଷ୍ଟମ୍ ହେଇପାରେ, ରିପ୍ରଡକ୍ଟ ହେଇପାରେ, ଯାହାକୁ Indian, not Indian law, colonial law 1867ରେ କହିଥିଲା କି ଏଇଟା ହେଉଛି IPC 377। ଲୋକ ସେତେବେଳେ ଡିସ୍କସନ୍ କ'ଣ କଲେ କି ଯଦି ଏଇଟା ହେଉଛି ସମଲିଙ୍ଗୀ ଯୌନ ସମ୍ପର୍କ, ଯଦି ଦୁଇ ଜଣ ପୁରୁଷ କିମ୍ବା ଦୁଇ ଜଣ ମହିଳା ଗୋଟେ ରୁମ୍ ଭିତରେ ଅଛନ୍ତି, ମୋ ପଡ଼ିଶା ଘର ଲୋକ ଆସିକି ଯଦି କମ୍ପ୍ଲେନ୍ ଦେବ କି ଏ ଦୁଇ ଜଣ ଯାକ ସେମ୍ ସେକ୍ସ ରିଲେସନସିପ୍ ଭିତରେ ଆଟାଚ୍, ତାହେଲେ ମୋତେ ପୋଲିସ ଡାକିକି ନେବ। What is this? Wife husband ଭିତରେ ମୋତେ ଏଇଥିଲାଗି ଅନେକ ଲୋକ କୁହନ୍ତି କି ଇଏ ଓପନଲି ସେକ୍ସୁଆଲ ଓରିଏଣ୍ଟେସନ୍ ରିଲେସନସିପ୍ ଭିତରେ ବିଷୟରେ ଡିସ୍କସନ୍ କରୁଛି। ଦୁନିଆରେ କେତେ ଜଣ ଲୋକ ଏମିତି ଅଛନ୍ତି ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ଯିଏ ସେଇଟା ତାଙ୍କର ଯିଏ ପର୍ସନାଲ ପରସେପସନ୍। ମୁଁ କହିବି କି ଏଭଳି କେତେ ଜଣ ଲୋକ ଅଛନ୍ତି, ଆଫ୍ଟର 18 ଝିଅ, ଆଫ୍ଟର 22 24 ପୁଅ, ପ୍ରତ୍ୟେକ ଫ୍ୟାମିଲିର ଲୋକମାନେ ବ୍ୟସ୍ତ ବିବ୍ରତ କି ପୁଅ ଝିଅକୁ ବାହା କରିଦେବା। କାହିଁକି ବାହା କରିଦେବା? ସମାଜ ଜାଣିନି ଯେ କାହିଁକି ବାହା କରିବା, ଝିଅକୁ କ୍ଷୀର ଗ୍ଲାସ୍ ଦେଇକି ଆମେ କାହିଁକି ପଠଉଛେ? We all are know exactly what is କ'ଣ ହୁଏ ବନ୍ଦ କୋଠରୀ ଭିତରେ। ତା ଭିତରେ କିଏ ସିସି କ୍ୟାମେରା ଲଗେଇକି ରଖିଛି କି 64 ଭିତରୁ ଓନ୍ଲି ପେନୋଭାଜାଇନାଲ ସେକ୍ସୁଆଲ ରିଲେସନସିପ୍ ଦୁଇ ଜଣଙ୍କ ଭିତରେ ହୁଏ? But trans community, LGBT community ପାଇଁ କାହିଁକି ଗୋଟେ ବ୍ୟାରିୟର? ଆମେ କାହିଁକି ସେ ସେକ୍ସୁଆଲ ଓରିଏଣ୍ଟେସନ୍ ଆଉ ରିଲେସନସିପ୍କୁ ଛାଡ଼ିକି ତାର ଜଳଖିଆ ଖାଇବା, ତାର ଚାକିରି, ତାର ପାଠପଢ଼ା, ତାର ପେନସନ୍, ତାର ଲାଇଫ୍ ପାର୍ଟନର, ତାର ଲାଇଫ୍ ସିକ୍ୟୁରିଟି, ତାର ଫ୍ୟୁଚର, ଏ ବିଷୟରେ ଆମେ ଡିସ୍କସନ୍ କାହିଁକି କରିବାନି? ଭାରି ଆଶ୍ଚର୍ଯ୍ୟ, ସମସ୍ତଙ୍କୁ ସେକ୍ସୁଆଲ ପ୍ଲେଜର ଦରକାର, ତ ଏମାନେ ବି ମଣିଷ। ତ ଏଇସବୁ ଜିନିଷ ଗୁଡ଼ାକରେ ଯଦି ଆମେ ଡିସ୍କସନ୍ କରିବାନି, ମୋତେ ଲାଗୁନି କି ହେଲ୍ଦି ସୋସାଇଟି ଯଦି ଆମେ ଚାହୁଁଛେ, କଲଚର, ସଂସ୍କୃତି, ପରମ୍ପରା ଗୋଟେ ବାଟରେ, ତା ସହିତ ମଣିଷ ଜୀବନ ବି ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଇଣ୍ଡିଭିଜୁଆଲର ଲାଇଫ୍ ବି ବହୁତ ଇମ୍ପୋର୍ଟାଣ୍ଟ। ସେମାନେ କେବେ କହୁନାହାନ୍ତି ଯେ ଆମେ ରାସ୍ତା ଉପରେ ଠିଆ ହେଇକି ଏଇ ଜିନିଷ କରିବା ପାଇଁ ଚାହୁଁଛୁ। If I am adults, I am concern with my consensual partner, we both are maintain the privacy, ତାହେଲେ ଦୟାକରିକି ମୋ ଘର ଭିତରେ କେହି ମୁଣ୍ଡ ଭର୍ତ୍ତି କରିବା ନାହିଁ। ଏଇଟା ହେଉଛି ମୋର କଥା।
ପୁରା ଠିକ୍ କଥା କହିଲେ, ବ୍ୟୁଟିଫୁଲି ଆପଣ କହିଲେ ଯେ ପାୱାର ଆମ ପାଖରେ ଅଛି, all of us have power. ଆଉ ଆମେ ମୁହଁ ଖୋଲିକି ସେଟା କହିବାକୁ ପଡ଼ିବ ଯେ ମୋତେ କ'ଣ ଖାଇବାକୁ ଭଲ ଲାଗୁଛି, ମୋତେ କ'ଣ ପିନ୍ଧିବାକୁ ଭଲ ଲାଗୁଛି, କ'ଣ ରିଲେସନସିପ୍ ମୋତେ ଇଚ୍ଛା ଅଛି, and we have all the power to do it. ଆଉ ମୁହଁ ଖୋଲିକି କହିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ଆଜିକାଲିର ସୋସାଇଟି ବହୁତ ଓପନ୍।
ହେଲାଣି, ଧୀରେ ଧୀରେ ହେଲାଣି। ଏମିତି ମ୍ୟାନେଜମେଣ୍ଟ, ଷ୍ଟୁଡେଣ୍ଟ ଯଦି ଫ୍ୟାକଲ୍ଟି, ଯଦି ଡିରେକ୍ଟର ଓପନ୍ ମାଇଣ୍ଡେଡ଼ ହେବେ କି ପ୍ରତ୍ୟେକ ସେକ୍ସୁଆଲିଟି, ପ୍ରତ୍ୟେକ କାଷ୍ଟ, ପ୍ରତ୍ୟେକ ରିଲିଜିୟସ୍ର ଲୋକମାନଙ୍କର ସେମ୍ ରାଇଟ୍ସ ଅଛି, ଡିଗ୍ନିଟିର ସହ ବଞ୍ଚିବେ, ତ ଖୁବ୍ କମ୍ ସମୟ ଭିତରେ ସୋସାଇଟି ସୁଧୁରିଯିବ।
ଆମେ ଗୋଟେ ଏଇ ଆୱେରନେସ୍ ମୁଭମେଣ୍ଟ ଗୋଟେ ଷ୍ଟାର୍ଟ କରୁଛୁ। କ'ଣ ଆପଣ ଆଉ ଅଧିକା ଆମଠୁ ଏକ୍ସପେକ୍ଟ କରିବେ RCM, as RCM management college?
ଆରସିଏମ୍କୁ ମୁଁ ରିକ୍ୱେଷ୍ଟ କରିବି, gender equality HR policy, at least ପ୍ରତ୍ୟେକ ବର୍ଷ ଗୋଟେ ଟ୍ରାନ୍ସଜେଣ୍ଡର ପିଲାକୁ, ଷ୍ଟୁଡେଣ୍ଟକୁ ପାଠ ପଢ଼ିବା ପାଇଁ ସପୋର୍ଟ କରିବା ଦରକାର।
ମୁଁ on behalf of RCM and ଆମର ଡାଇରେକ୍ଟର ଏଠି ବସିଛନ୍ତି ସଂଘମିତ୍ରା ମ୍ୟାମ୍, ଆମେ ଆଗ୍ରି କରୁଛୁ।
ସରି ଫର୍ ଇଣ୍ଟରପ୍ଟ। ଆମର ଏଇଠି ତରୁଣ ଆଚାର୍ଯ୍ୟ ବୋଲି ଗୋଟେ ଷ୍ଟୁଡେଣ୍ଟ ଅଛି, ଯାହାର ଲକ୍ଷ୍ୟ ଅଛି କି ସିଏ ପାଇଲଟ୍ ହେବ ଆଣ୍ଡ ମୋର ମଧ୍ୟ ଡ୍ରିମ୍ କି ମୁଁ ତାକୁ ପାଇଲଟ୍ କରିବି ବୋଲି। ସିଏ ଓଡ଼ିଶାର ଗୋଟେ, ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ କଲେଜର ଷ୍ଟୁଡେଣ୍ଟ। ବ୍ୟାରିୟରଟା କେଉଁଠି ଖାଲି ଟିକେ ଦେଖନ୍ତୁ। ୟେସ୍, ପଲିସି ଠିକ୍ ଅଛି, କ୍ରାଇଟେରିଆ ଠିକ୍ ଅଛି, କଲେଜର ମ୍ୟାଣ୍ଡେଟରୀ ବ୍ୟବସ୍ଥାକୁ ମଧ୍ୟ ମୁଁ ରେସ୍ପେକ୍ଟ ଦେଉଛି। ବଟ୍ ଯେତେବେଳେ ଆମେ CSR କଥା ଦେଖୁଛେ, ଯେତେବେଳେ ଆମେ ବିଲୋ ପଭର୍ଟି ଲାଇନ୍ ଷ୍ଟୁଡେଣ୍ଟ କଥା କହୁଛେ, ସେଠି ଆଟଲିଷ୍ଟ ଗୋଟେ ଟ୍ରାନ୍ସଜେଣ୍ଡର ଷ୍ଟୁଡେଣ୍ଟ ପାଇଁ CSR support ରହିବା ଦରକାର। ସେ ପିଲାଟିର ସିଚୁଏସନ୍ ଏମିତି ଥିଲା, ସିଏ ଫିମେଲ୍ ଟୁ ମେଲ୍ ଟ୍ରାନ୍ସ। ତା ପରିବାରକୁ କହିପାରିବି ବେଟା ୟର ତା ଫ୍ୟାମିଲିକୁ ବୟକଟ୍ କରାଗଲା କି ତାକୁ ସାଇଡ଼୍ କରିବା ପାଇଁ। ବଟ୍ ତା ମା ଆଉ ତା ବାପା, ତା ବାପା ଜଣେ ଅଟୋ ଡ୍ରାଇଭର ଆଉ ମା ଜଣେ ହାଉସ୍ ୱାଇଫ୍, ସେଇ କମ୍ ପଇସାରେ ସେମାନେ କହିଲେ, ଆମର ବନ୍ଧୁ ବାନ୍ଧବ ପରିବାର କେହି ଦରକାର ନାହିଁ, ଆମକୁ ଆମ ଛୁଆ ଦରକାର। ଆଣ୍ଡ ତାକୁ ପାଠ ପଢ଼େଇଲେ। ବଟ୍ ତା ଭିତରେ କଲେଜର ଫିସ୍ ଦେଇ ହେଲାନି। ମୁଁ ଏଇଥିଲାଗି କହିଲି କି କଲେଜକୁ ହଜାର ଥର ଦୌଡ଼ିଲା ପରେ ତାର ଏକ୍ଜାମ୍ ଦେବା ପାଇଁ ତାକୁ ଇଏ କରାହେଉନଥିଲା, ଚାନ୍ସ ମିଳୁନଥିଲା। 1 ଲାଖ ସମଥିଙ୍ଗ ବେଟା ବାକି ଥିଲା, କେତେ? 1,20,000। ମୋ ପାଖକୁ ଯେତେବେଳେ ତା ମା ଆଉ ସିଏ ଆସିଲେ, ମୁଁ 90,000 ମୋ ପାଖରେ ଥିଲା। ମୁଁ କହିଲି, ତୋତେ ଆଗ ଏକ୍ଜାମ୍ ଦେବାର ଅଛି। ଆଣ୍ଡ ସିଏ ଏକ୍ଜାମ୍ ଦେଲା। ସେଇଠି ଗୋଟିଏ କଥା ମୁଁ ସମସ୍ତଙ୍କୁ କ୍ୟାମେରାରେ କହିବି, ଦୟାକରିକି ଆପଣଙ୍କ ପଲିସି ଏଭ୍ରିଥିଙ୍ଗ ସବୁ ଅଛି, ସବୁ ରଖନ୍ତୁ। ବଟ୍ ଯେତେବେଳେ ଗୋଟେ ମାର୍ଜିନାଲାଇଜ୍ କମ୍ୟୁନିଟି 300 ବର୍ଷ ତଳୁ ଯୁଦ୍ଧ କରି ଆସୁଛି ମଣିଷ ଗୋଟେ ମଣିଷତ୍ୱ ପାଇଁ, ଆଣ୍ଡ ସିଏ ଏବେ ପାଠ ପଢ଼ିକି ମଣିଷ ହେବା ପାଇଁ ଚାହୁଁଛି ଆଉ ତାକୁ ଫ୍ୟାମିଲି ସପୋର୍ଟ କରୁନାହାନ୍ତି ଅନେକ ଜାଗାରେ, ପରିବାର ସପୋର୍ଟ କରୁନାହାନ୍ତି, କେହି ତା ପାଖରେ ପଇସା ନାହିଁ, ତ ଆଟଲିଷ୍ଟ ତାକୁ ମାନେ ଶିକ୍ଷାଠୁ ଆଉ ଅଧିକା ପୁଣ୍ୟ କିଛି ନାହିଁ। ଦୟାକରି ତାକୁ ଫ୍ରି ଏଜୁକେସନ୍ ଦିଅନ୍ତୁ।
ଆମେ ଆପଣଙ୍କର ନୋଟ୍ କରି ରଖିଲୁ ଯାହା କହିଛନ୍ତି, ନିଶ୍ଚିତ ତା ଉପରେ ଆମେ କାମ କରିବୁ। ଆଉ କିଛି ଲାଷ୍ଟ ମେସେଜ ଦେବେ? ବିଫୋର୍ that ଗୋଟେ ପର୍ସନାଲ କ୍ୱେଶ୍ଚନ୍ ପଚାରିପାରିବି କି? ଏକଦମ ଆପଣଙ୍କ ଆଟାୟାର ଉପରେ। ଏଇ ଯେଉଁ ଏମିତି ବିନ୍ଦି ଗୋଟେ ଲଗାନ୍ତି, ବହୁତ ଆଟ୍ରାକ୍ଟିଭ ଲାଗେ। କ'ଣ ପାଇଁ ଏତେ ବଡ଼ ବିନ୍ଦି ଲଗାନ୍ତି?
ଯେତେବେଳେ ମୋତେ ଲାଗେ କି ମୁଁ ଦୁନିଆର ଲୋକମାନଙ୍କୁ କେମିତି ଆଟ୍ରାକ୍ଟ କରିବି ମୋ ପାଇଁ, ଏଇଟା ମୋର ମଧ୍ୟ ଗୋଟେ ପଲିସି। ଅନେକ ସମୟରେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖିଛେ କି ସମଥିଙ୍ଗ ଡିଫରେନ୍ସ ହେଲେ ଲୋକମାନଙ୍କର ଅଟୋମେଟିକାଲି ଆଟ୍ରାକ୍ସନ୍ ପଳେଇ ଆସେ ସେଠିକି। ଗୋଟେ ଡିପ୍ କଲର୍ ହଉ, ଗୋଟେ ଡିପ୍ ଯେକୌଣସି ଝଲସିଆ ଜିନିଷ ହଉ। ତ ମୋ ମଥାର ବିନ୍ଦିଟା ଆକ୍ଚୁଆଲି ସେଇ ହିସାବରେ କି ସମଥିଙ୍ଗ ଡିଫରେନ୍ସ, ଲୋକ ଚାହିଁଲେ ଆଗ ବିନ୍ଦିକି ଦେଖିଦେବେ। ଆଣ୍ଡ ରେଡ଼୍ଟା ତ ଅଲସୋ ମହିଳାମାନଙ୍କୁ ଶାନ୍ତିର ପ୍ରତୀକ। ତ ଯେହେତୁ ବହୁତ ଫ୍ରଷ୍ଟ୍ରେସନ୍, ବହୁତ ଟେନସନ୍, ଆଣ୍ଡ ଟିଲ୍ ଏବେ ବି ମୁଁ ଫାଇଟ୍ କରୁଛି ମୋର ରାଇଟ୍ସ ପାଇଁ, ତ ମୋତେ ବହୁତ ସମୟରେ ମୋତେ ଲାଗେ କି ଏଇଟା ମୋତେ ପିସ୍ ଦିଏ ବଡ଼ ବିନ୍ଦି ଲଗେଇଲେ। ଆଣ୍ଡ ନିଜକୁ ମୁଁ ଯେତେବେଳେ ଆଇନା ଆଗରେ ଦେଖେ, ମୁଁ ଆରମ୍ଭରୁ ନିଜକୁ ଝିଅ ହିସାବରେ ଦେଖିନି, ମୁଁ ମା ହିସାବରେ ଦେଖିଛି। ତ ସେଥିଲାଗି ଏଇଟା ମୋ ବଡ଼ ବିନ୍ଦି।
ପୁରା ଯେତେବେଳେ ଆମେ ମୀରା ମ୍ୟାଡ଼ାମଙ୍କ କଥା ଭାବୁ, ମୋତେ ସେଇ ବିନ୍ଦିଟା ହିଁ ନଜରରେ ଆସେ। କିଛି ଲାଷ୍ଟ ମେସେଜ ଯେମିତି ଦେବା ପାଇଁ ଚାହିଁବେ?
ଲାଷ୍ଟ ମେସେଜ ଗୋଟେ କଥା, ଟୋଟାଲ ସମାଜକୁ ମୁଁ ଆଉ ଥରେ ପୁଣି କହୁଛି, ଆମେ ମଧ୍ୟ ଆପଣମାନଙ୍କ ଭଳି ଜୀବନ ପାଇଛୁ। ଆମେ କୌଣସି ଲାବୋରେଟୋରୀର ଥୁଆ ହେଇଥିବା କେମିକାଲର ରଙ୍ଗଲି ମିଶ୍ରଣ ନୁହଁ। ଆମେ ଭଗବାନଙ୍କର ସୃଷ୍ଟି ହଉ କି ବାପା ମାଆଙ୍କର ସଙ୍ଗମ ହଉ କି କ୍ରୋମୋଜୋମ୍ର ମିକ୍ସିଂ ହଉ, ଏକ୍ଜାକ୍ଟଲି ଆମେ ସେଇ ପ୍ରୋସେସ୍ରେ ଜନ୍ମ ହେଇଛୁ ଯେଉଁ ପ୍ରୋସେସ୍ରେ ଆପଣମାନେ ଆପଣମାନଙ୍କର ପୁଅ ଝିଅ ଜନ୍ମ ହେଇଛନ୍ତି। ତ ଦୟାକରିକି ଆମ ସେକ୍ସୁଆଲ ଓରିଏଣ୍ଟେସନ୍ ଆଉ ଆଟାୟାର ବିଷୟରେ କଥା ନ ହେଇକି ଆମେ ସମାଜରେ କିଭଳି ସମ୍ମାନର ସହ ବଞ୍ଚିବୁ ସେ ବିଷୟରେ ଚିନ୍ତା କରନ୍ତୁ।
ୱଣ୍ଡରଫୁଲ୍। ତ ଆପଣଙ୍କର କମ୍ପିଟେନ୍ସିକୁ ଆମେ ଦେଖିବା ଉଚିତ, ଯାହାର ଯେଉଁ କମ୍ପିଟେନ୍ସି ଅଛି ସବୁ ଦେଖିବା ଉଚିତ। Thank you so much for giving us time. ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ ଡିସ୍କସନ୍।
ସେମ୍ here also. ମୁଁ ଆପଣମାନଙ୍କ ପାଖରେ ଋଣୀ ରହିବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଯଦିଓ ଏଇଟା ମୋର ରାଇଟ୍ସ କି ଆପଣଙ୍କ ପାଖରେ ମଧ୍ୟ ବସିକି କଥା ହେଇପାରିବି, କିନ୍ତୁ ସେ ଅପରଚ୍ୟୁନିଟି ନଥିଲା। ଆପଣମାନେ ଆପଣମାନଙ୍କର ଏତେ ସମୟ, ଏତେ ସୁନ୍ଦର ହସ୍ପିଟାଲିଟି ଏବଂ ଆମମାନଙ୍କ କଥାକୁ ଶୁଣିକି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନମସ୍କାର ମ୍ୟାଡ଼ାମ୍।